Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରିବା ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4B ର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 4B ନାଁରେ ମୁଁ ଗୋଟେ ୟୁଟ୍ୟୁବରେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ଏକ୍ସରସାଇଜର ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକ ତୁମେମାନେ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଯଦି ପ୍ରିଭିୟସ୍ କ୍ୱେଶ୍ଚନରେ କିଛି ବି ଡାଉଟ୍ ଥାଏ, ଏ ପ୍ଲେଲିଷ୍ଟ ଯାଇକି ନିହାତି ଚେକ୍ ଆଉଟ୍ କରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି ବି କ୍ରିଏଟ୍ କରିଛି। ତ ଏଇ ଚ୍ୟାନେଲରେ କ'ଣ କରୁଛି, ସବୁ ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକୁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛି ମୁଁ। ସୋ ମେକ୍ ସିଓର ତୁମେ ଏଇ ଟେଲିଗ୍ରାମ ଚ୍ୟାନେଲଟିକୁ ବି ଜଏନ୍ କରୁଛ। ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 12ରେ କ'ଣ କହୁଛି। ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 12 ବିଟ୍ ନମ୍ବର 1ରେ କ'ଣ କହିଲା? ସାଇନ୍ ଏ ପ୍ଲସ୍ ବି ର ଭ୍ୟାଲ୍ୟୁ ଦେଇଦେଲା 1 by root 2, cos A minus B ର ଭ୍ୟାଲ୍ୟୁ ଦେଇଦେଲା 1 by root 2, and ସେ କହୁଛି ଏ ର ଭ୍ୟାଲ୍ୟୁ କେତେ ଆଣ୍ଡ ବି ର ଭ୍ୟାଲ୍ୟୁ କେତେ ଫାଇଣ୍ଡ ଆଉଟ୍ କର। ଓକେ, ତ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଦେଖ, ଆମମାନେ କ'ଣ ଜାଣିଛନ୍ତି? ସାଇନ୍ ଅଫ୍ 45 ଡିଗ୍ରୀଟା ହେଉଛି 1 by root 2 and cos of 45 ଡିଗ୍ରୀଟା ହେଉଛି 1 by root 2। ତାହେଲେ ଆମେ ଏଠି କହିପାରିବା a plus b equal to 45 degree and a minus b is equal to 45 degree, ହଁ କି ନାହିଁ? ଯଦି a plus b equal to 45 degree, a minus b equal to 45 degree, ତାହେଲେ ଏଇଟା ଆଉ ଏଇଟାକୁ ଆଡ୍ କରିଦେଲେ କ'ଣ ଆସିଯିବ? 2a is equal to 90 degree ଆସିଯିବ କି ନାହିଁ? ସେଇ ଆସିଲା 2a equal to 90 degree। ତାହେଲେ ଏ ର ଭ୍ୟାଲ୍ୟୁ କେତେ ହେବ? 45 degree, and ବି ର ଭ୍ୟାଲ୍ୟୁ କେତେ ହେବ? 0। ଆନ୍ସର ପାଇଗଲେ। ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ା। ବିଟ୍ 2 କ'ଣ କହିଲା ଦେଖ, cos a plus bଟା minus 1 by 2 and sin a minus bଟା 1 by 2, ତାହେଲେ a ଆଉ b ର ଭ୍ୟାଲ୍ୟୁ ଡିଟରମାଇନ୍ କର ବୋଲି କହିଲା। ଆମେମାନେ କ'ଣ ଜାଣିଛନ୍ତି? ଦେଖ, cos of 120 ଡିଗ୍ରୀଟା ହେଉଛି minus 1 by 2 and sin of 30 ଡିଗ୍ରୀଟା ହେଉଛି 1 by 2। ଯଦି cos of 120 degree ହେଉଛି minus 1 by 2, ତାହେଲେ a plus b ର ଭ୍ୟାଲ୍ୟୁ କେତେ ହେବ? 120 ଡିଗ୍ରୀ। ଯଦି sin of 30 ଡିଗ୍ରୀଟା ହେଉଛି 1 by 2, ତାହେଲେ a minus b ର ଭ୍ୟାଲ୍ୟୁ କେତେ ହେବ? A minus b ର ଭ୍ୟାଲ୍ୟୁ ହେଇଯିବ 30 ଡିଗ୍ରୀ। ଏବେ ଦୁଇଟାକୁ ଆଡ୍ କଲେ ଦେଖ, ଏଠି b b cancel out ହେଇଯିବେ, ରହିବ କ'ଣ ଖାଲି 2a। So 2a equal to କେତେ ପାଇଗଲେ ଆମେ? 150 ଡିଗ୍ରୀ। ତାହେଲେ a ର ଭ୍ୟାଲ୍ୟୁ କେତେ ଆସିଗଲା? 75 ଡିଗ୍ରୀ। ଏବେ ଦେଖ, b ର ଭ୍ୟାଲ୍ୟୁ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ଆମେ କ'ଣ ଜାଣିଛନ୍ତି? A minus b is equal to 30 degree, ହଁ କି ନାହିଁ? ତାହେଲେ b ର ଭ୍ୟାଲ୍ୟୁ କ'ଣ ଆସିଯିବ? A minus 30 degree. A ର ଭ୍ୟାଲ୍ୟୁ ଆମେ କେତେ ପାଇଛନ୍ତି? A ର ଭ୍ୟାଲ୍ୟୁ ପାଇଛନ୍ତି ଆମେ 75 ଡିଗ୍ରୀ। ତ 75 degree minus 30 degree is equal to 45 degree। ତ a ର ଭ୍ୟାଲ୍ୟୁ ପାଇଗଲେ ଆମେ 75 ଡିଗ୍ରୀ, b ର ଭ୍ୟାଲ୍ୟୁ ପାଇଗଲେ ଆମେ କେତେ? 45 degree. Simple. Next bit ଦେଖ। ନେକ୍ସଟ ବିଟ୍ରେ ଦେଲା tan of a minus b is equal to 1 by root 3, ଆଉ ଏଇଟା ହିଁ cot a plus b ସହିତ ସମାନ। ତାହେଲେ a ଆଉ b ର ଭ୍ୟାଲ୍ୟୁ ଡିଟରମାଇନ୍ କର। ଦେଖ, ଆମେ କ'ଣ ଜାଣିଛନ୍ତି? Tan of 30 degree ହେଉଛି 1 by root 3, ତାହେଲେ a minus bଟା କ'ଣ ହେଇଯିବ? 30 degree. Similarly, cot of 60 degree ହେଉଛି 1 by root 3, ତାହେଲେ a plus bଟା କ'ଣ ହେଇଯିବ? 60 ଡିଗ୍ରୀ। ଏଥିରକୁ ଆଡ୍ କଲେ କ'ଣ ହେଇଯିବ ଦେଖ, 2a is equal to 90 degree ହେଲା କି ନାହିଁ? ତାହେଲେ a ର ଭ୍ୟାଲ୍ୟୁ କେତେ ହେଇଯିବ? 45 ଡିଗ୍ରୀ। ପୁରାପୁରି ସିମ୍ପଲ୍। ଯଦି a ର ଭ୍ୟାଲ୍ୟୁ 45 ଡିଗ୍ରୀ ହେଉଛି, b ର ଭ୍ୟାଲ୍ୟୁ କେତେ ହେବ? 45 degree minus 30 degree ହେଉଛି 15 ଡିଗ୍ରୀ, ହଁ କି ନାହିଁ? କାହିଁକିନା ଆମକୁ a minus b is equal to କେତେ ଦେଇଥିଲା? 30 ଡିଗ୍ରୀ ଦେଇଥିଲା। ତାହେଲେ b କେତେ ହେଇଯିବ? A minus 30 degree. Okay, ତ a ର ଭ୍ୟାଲ୍ୟୁ କେତେ ପାଇଗଲେ ଆମେ? 45 ଡିଗ୍ରୀ, ଆଣ୍ଡ b ର ଭ୍ୟାଲ୍ୟୁ କେତେ ପାଇଗଲେ? 15 ଡିଗ୍ରୀ। ପୁରାପୁରି ସିମ୍ପଲ୍। ତ କ୍ୱେଶ୍ଚନ୍ ନମ୍ବର 12 ଲାଷ୍ଟ ବିଟ୍ ଦେଖ କ'ଣ କହିଲା। So tan of a plus b ଦେଇଦେଲା minus 1, cosec of a minus b ଦେଇଦେଲା ରୁଟ୍ 2, ତାହେଲେ କହିଲା a ଆଉ b ର ଭ୍ୟାଲ୍ୟୁ ଡିଟରମାଇନ୍ କର। ଓକେ, ଆମେ କ'ଣ ଜାଣିଛନ୍ତି? Tan of 135 degree value ହେଉଛି minus 1 and cosec of 45 degree value ହେଉଛି ରୁଟ୍ 2। ତ a plus b ର ଭ୍ୟାଲ୍ୟୁ କେତେ? 135 ଡିଗ୍ରୀ। ତାହେଲେ a minus b ର ଭ୍ୟାଲ୍ୟୁ କେତେ ହେଇଗଲା? 45 ଡିଗ୍ରୀ, ହଁ କି ନାହିଁ? ଏଥିରେ ଆଡ୍ କଲେ କ'ଣ ଆସିଯିବ? 2a ହେଇଯିବ। 2a equal to 180 degree ହେଇଯିବ। ତାହେଲେ a ର ଭ୍ୟାଲ୍ୟୁ କେତେ ଆସିଲା? 90 ଡିଗ୍ରୀ। ଯଦି a ର ଭ୍ୟାଲ୍ୟୁ ହେଉଛି 90 ଡିଗ୍ରୀ, ତାହେଲେ b ର ଭ୍ୟାଲ୍ୟୁ କେତେ ହେଇଯିବ? 90 degree minus 45 degree ହେଇଯିବ। B ର ଭ୍ୟାଲ୍ୟୁ ବି 45 ଡିଗ୍ରୀ। ବୁଝିହେଲା? ପୁରାପୁରି ସିମ୍ପଲ୍ ଥିଲା କ୍ୱେଶ୍ଚନ୍ ନମ୍ବର 12ର ଚାରିଟା ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବା। ଆଣ୍ଡ ଏଇ ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ଟା ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଥିବି। ମେକ୍ ସିଓର ତୁମେ ଗ୍ରୁପଟିକୁ ଜଏନ୍ କରୁଛ। ସୋ ଆଶା କରୁଛି ତୁମକୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you again for watching and see you in the next one.